ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ, ସର୍ବଧର୍ମ ସମନ୍ୱୟର ପ୍ରତୀକ ଜଗତନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସ 13 ଗୋଟି ପର୍ବ ଅନୁଷ୍ଠିତ ହେଉଥାଏ। ତେବେ ଏ ସମସ୍ତ ପର୍ବପର୍ବାଣୀ, ସମସ୍ତ ଯାନିଯାତ୍ରା ମଧ୍ୟରେ ଚିତାଲାଗି ଅମାବାସ୍ୟା ହେଉଛି ଗୋଟିଏ, ଯେଉଁ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତାର ମଧ୍ୟରେ ଚିତାଲାଗି ହେଉଛି ଗୋଟିଏ। ମହାପ୍ରଭୁଙ୍କର ଯେଉଁ ଚିତା ଲାଗି କରାଯାଇଥାଏ, ତାହା ହୀରା ନୀଳା ମଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ସର୍ବଦା ହୀରା ଲାଗି କରାଯାଇଥାଏ ଏବଂ ବଳଭଦ୍ରଙ୍କର ମସ୍ତକରେ ନୀଳା ଏବଂ ଦେବୀ ସୁଭଦ୍ରିକାଙ୍କର ମସ୍ତକରେ ମଣି ଲାଗି କରାଯାଇଥାଏ। ଏଇ ଯେଉଁ ହୀରା ନୀଳା ମଣି ମହାପ୍ରଭୁଙ୍କ ଯେଉଁ ଜୀବମାନଙ୍କ ଚିତା, ଏହା ଦେବସ୍ନାନ ପୂର୍ଣ୍ଣିମା ଦିନ ଉଲାଇ କରାଯାଇଥାଏ। ଏହା ପ୍ରତ୍ୟେକ ବର୍ଷ ହୋଇଥାଏ। ତେବେ ତାହା ରଥଯାତ୍ରା ପରେ ଯେଉଁ ଚିତାଲାଗି ଅମାବାସ୍ୟା ଆସିଥାଏ, ସେଦିନ ମହାପ୍ରଭୁଙ୍କର ପୁନର୍ବାର ଲାଗି କରାଯାଇଥାଏ। କିନ୍ତୁ ଯେତେବେଳେ ରଥଯାତ୍ରା ସମୟରେ ସୋଲର ତିଆରି କରାଯାଇଥାଏ ଏ ଚିତା ଗୁଡ଼ିକ, କିନ୍ତୁ ଏଇ ଯେଉଁ ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କର ମସ୍ତକ ଲାଗିଥିବା ଏ ଯେଉଁ ହୀରା ମଣି, ତାହା ଲାଗି କରାଯିବାର ତିଥି ହେଉଛି ଏହି ଅମାବାସ୍ୟା ତିଥି। ଅମାବାସ୍ୟା ତିଥିରେ ଚିତା ଲାଗି କରାଯାଉଛି ଏବଂ ଯେଉଁ ରାହୁରେଖା ଲାଗି କରାଯାଇଥାଏ, ତାହା ରେଖା ପଞ୍ଚମୀ ଦିନ ତାହା ଲାଗି କରାଯିବ ଏବଂ ଦେବୀ ସୁଭଦ୍ରିକାଙ୍କର ମସ୍ତକରେ ମଣି, ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ନୀଳା ହୀରା ଏବଂ ବଳଭଦ୍ରଙ୍କର ମସ୍ତକରେ ନୀଳା, ତେବେ ପର୍ଯ୍ୟାୟକ୍ରମ ଲାଗି କରାଯିବ। ଏବଂ ତା ସହିତ ମହାପ୍ରଭୁଙ୍କର ଯେଉଁ ରହିଛି ଯେଉଁ 60 ପଉଟି ଭୋଗ, 56 ଭୋଗ ରହିଛି, ତାର ମଧ୍ୟରେ ଗୋଟେ ଚିତଉ ପିଠା ଗୋଟେ ହୋଇଥାଏ। ତାହା ହେଉଛି ଉତ୍କଳ ସଂସ୍କୃତ ପରମ୍ପରା। ଏ ପାରମ୍ପରିକ ବିଧି ଅନୁସାରେ, ରୀତିନୀତି ଅନୁସାରେ ତାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚିତଉ ପିଠା ମଧ୍ୟ ଲାଗି କରାଯାଇଥାଏ। ଏହା ହେଉଛି ଗୁପ୍ତ ନୀତି ବା ଗୁପ୍ତ ସେବା କୁହାଯାଇଥାଏ। ତେବେ ଯାହା ନା କାହିଁକି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ସମସ୍ତଙ୍କର ମୂଳରେ ଥାଆନ୍ତି, ଯେ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ଏବଂ ଯେ ହେଉଛନ୍ତି ଦିବ୍ୟ ଚିତ୍ରା ପ୍ରତୀକ, ସେ ମହାପ୍ରଭୁ ଆଜ ଚିତା ଲାଗି ମହାପ୍ରଭୁ କରାଯିବ ଏବଂ ସମସ୍ତକୁ ଯାହାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି ଅନୁକୋଣରୁ ଭକ୍ତମାନେ, ଏହି ସମୟରେ ଯେତେବେଳେ ଚିତାଲାଗି ହୋଇଥାଏ, ମହାପ୍ରଭୁଙ୍କର ବେଶ ହୋଇଥାଏ, ନୀତି କରାଯାଇଥାଏ, ଏହି ନୀତି ସମୟରେ ଦର୍ଶନ ବନ୍ଦ ରହିଥାଏ, ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ ଏବଂ ନୀତି ପରେ ମହାପ୍ରଭୁ ଦର୍ଶନ କରାଯିବ ଏବଂ ସମସ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୁନଶ୍ଚ ଦର୍ଶନ ଲାଭ କରିବେ ଏବଂ ମାନବ ଜନ୍ମକୁ ସାର୍ଥକତା ମନେ କରିବେ ଏବଂ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଙ୍ଗେ କରିବି ଲେପନ, କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।